ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ଅଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ଅଳକା ସାହୁ। ତାଙ୍କ ସହିତ ଅଧିକ କଥାବାର୍ତ୍ତା ହେବା ପାଇଁ ଆସନ୍ତୁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏହି ଧରାପୃଷ୍ଠରେ ସଙ୍ଗୀତ ଓ ନୃତ୍ୟର ପରମ୍ପରା କେବେ କେଉଁ ପରିସ୍ଥିତିରେ ଆରମ୍ଭ ହେଲା, ତାହାର କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତେବେ ଏକଥା ସ୍ପଷ୍ଟ ଯେ ଓଡ଼ିଶା ମାଟିରେ ଏହି ପରମ୍ପରା ବହୁ ପୁରାତନ। ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର କିମ୍ବା ଲିଙ୍ଗରାଜ ମନ୍ଦିର, ଏପରି ଅନେକ ପୁରାତନ ମନ୍ଦିରରେ ଖୋଦିତ ହୋଇଥିବା ନର୍ତ୍ତକୀମାନଙ୍କର ପ୍ରତିମୂର୍ତ୍ତି ଏହା ହିଁ ସୂଚନା ଦେଉଛି। କେବଳ ସେତିକି ନୁହଁ, ଏହି ନୃତ୍ୟ ପରମ୍ପରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ସିଙ୍ଗାର ବେଶରେ ଯାଆନ୍ତି, ସେତେବେଳେ ଦେବଦାସୀମାନେ ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥାନ୍ତି। ଇଏ ଆମର ଅତି ପୁରାତନ ପରମ୍ପରା। ଆଉ ଏହାପରେ ବଡ଼ ଠାକୁର ନିଦ୍ରାକୁ ଯାଆନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ର ଓଡ଼ିଶାର ମାହାରୀ ନୃତ୍ୟ, ଦକ୍ଷିଣ ଓଡ଼ିଶାର ସଖୀ ନୃତ୍ୟର ମିଶ୍ରଣରେ ସୃଷ୍ଟି ହେଲା ଓଡ଼ିଶୀ ନୃତ୍ୟ। ଆଜି ସେହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ଅଳକା ସାହୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶୀ ନୃତ୍ୟ କହିଲେ ଆମ ଓଡ଼ିଶା କଳା ସଂସ୍କୃତିର ପ୍ରାଣ ବୋଲି କହିଲେ ଭୁଲ ହେବ ନାହିଁ।
ଆଜ୍ଞା।
ତ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରତି ଆପଣ ଆକର୍ଷିତ ହେଲେ, ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ କେତେ ବର୍ଷ ବୟସରୁ ଆପଣ ଆକର୍ଷିତ ହେଲେ? କାରଣ ନିଶ୍ଚିତ ରୂପେ ଯେତେବେଳେ ଆପଣ ଆକର୍ଷିତ ହୋଇଛନ୍ତି, ଆମେ ଯାହା ଅନୁମାନ କରୁଛୁ, ସେତେବେଳେ ହୁଏତ ଏଇ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିନଥିଲା। କେତେ ବର୍ଷ ବୟସରୁ ଆପଣ?
ସେତେବେଳେ ତ ଆଜ୍ଞା ମୁଁ ଛତ୍ରପୁରରେ ରହୁଛି, ସେତେବେଳେ ଛତ୍ରପୁରରେ କୌଣସି ନାଚ ପ୍ରତି କାହାର ଗୋଟେ ଆଗ୍ରହ ନଥିଲା। ତ ଯାହା ଘରେ ଛୋଟ ଛୋଟ ଛୁଆ ଥିଲେ, ଯେମିତି ମୋ ବାବାଙ୍କର ବହୁତ ଆଗ୍ରହ ଥିଲା। ତ 6 ବର୍ଷ 6.5 ବର୍ଷରେ ମୋତେ ସେ କ'ଣ ଭାବିଲେ, କାହା କାହା ସହିତ କଥା ହେଇକରି 5ଟି ପିଲାକୁ ନେଇକି ଷ୍ଟାର୍ଟ କଲେ ଓଡ଼ିଶୀ ନୃତ୍ୟ ଟିକେ ଶିଖାଇବା ପିଲାମାନଙ୍କୁ କହିକି। ଲୋକାଲ ଜଣେ ଜାଣିଥିଲେ ଟିକେ ନାଚ, ସେ କରିକି ଷ୍ଟାର୍ଟ କଲେ। ତାପରେ ଭୁବନେଶ୍ୱର ସହିତ କଥା ହେଲେ, ଗୋଟେ ଗୁରୁ ଭୁବନେଶ୍ୱର ସପ୍ତାହକୁ ଗୋଟେ ଦିନ
ହୁଏତ ମାନେ ମୁଁ ତ କହିବି ଯେ ବାପାଙ୍କର ହୁଏତ ଓଡ଼ିଶୀ ନୃତ୍ୟ ପ୍ରତି କିଛି ଗୋଟେ ଦୁର୍ବଳତା ରହିଥିଲା, ସେ ଚାହୁଁଥିଲେ ଯେ ନିଜ ଝିଅ ମାଧ୍ୟମରେ ତାହାର
ନାଇଁ, ବାପାଙ୍କର ତ ଆର୍ଟିଷ୍ଟ, ସେ ଜଣେ ଡ୍ରାମା ଆର୍ଟିଷ୍ଟ, ତେଣୁ ସିଏ ସବୁବେଳେ, ଆମେ ହେଉଛୁ ମଧ୍ୟବର୍ତ୍ତୀ, ତେଣୁ ସିଏ ମଡର୍ଣ୍ଣ କଲଚରକୁ ଟିକେ ପସନ୍ଦ କରନ୍ତିନି। ତେଣୁ ଆମ ଓଡ଼ିଶାର ସଂସ୍କୃତି ଓଡ଼ିଶୀ ନୃତ୍ୟକୁ ଟିକେ ଶିଖେଇବା, ଶିଖେଇଲା ପରେ ମୋର ବି ସେଥିରେ ବହୁତ ଇଣ୍ଟରେଷ୍ଟ ହେଲା। ଧୀରେ ଧୀରେ ମୁଁ ବହୁତ ଜାଗାରେ ଭଲ ପ୍ରଶଂସିତ ହେଲି। ତ ସେମିତି ବାପାଙ୍କର ଗୋଟେ ଆଗ୍ରହରେ ଚାଲିଲା, ଯେଉଁଠିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ଯେମିତି କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଯେତେବେଳେ ବାପା ଆପଣଙ୍କର ପାଖରେ ଭାବିଲେ ହୁଏତ ଯେ କିଛି ଗୋଟେ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା ଗୋଟେ ରହିଛି, ତାର ପରିପ୍ରକାଶ କରିବା ଦରକାର, ତ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ କଲେ। ତ ଆପଣ କେବଳ ନିଜକୁ ଓଡ଼ିଶୀ ନୃତ୍ୟ ଭିତରେ ସୀମିତ ରଖିଛନ୍ତି ନା ଅନ୍ୟାନ୍ୟ ଯେମିତି ଆମର ଶାସ୍ତ୍ରୀୟ ନୃତ୍ୟ ରହିଛି, ଆପଣ କୁଚିପୁଡ଼ି କଥା କୁହନ୍ତୁ, ଭାରତନାଟ୍ୟମ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟର ଯାହା ସବୁ ଅଛି ସେସବୁ ମଧ୍ୟ ଆପଣ ଶିଖିଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ଓଡ଼ିଶୀ ହିଁ ଶିଖିଲୁ। ଓଡ଼ିଶୀରେ ମୁଁ ଡିଗ୍ରୀ କଲି, କିନ୍ତୁ ଡିଗ୍ରୀ ପରେ ଆମେ ଯେଉଁଟା ମାଷ୍ଟର ଡିଗ୍ରୀ MA କରୁଛୁ, ସେତେବେଳେ ଆମକୁ ଅଦର କ୍ଲାସିକାଲ ଡ୍ୟାନ୍ସର ଟିକେ ଆବଶ୍ୟକତା ପଡ଼ୁଛି, ତା ଉପରେ କୋଶ୍ଚିନ୍ ଆସୁଛି, ତା ଉପରେ ଟିକେ କିଛି ନା କିଛି ନଲେଜ ଜାଣିବାକୁ ପଡ଼ୁଛି। ତ ସେଇ ହିସାବରେ ମୁଁ ଭରତନାଟ୍ୟମ ବି ଗୋଟେ ବର୍ଷ ଶିଖିଛି। କଥକଟା ମୁଁ ଅନଲାଇନରୁ ଆକ୍ଚୁଆଲି ଗୋଟେ କ୍ଲାସ୍ କରିଛି। ଏମିତି ଆମେ ପୁରା ଆମର 8 କ୍ଲାସିକାଲ ଡ୍ୟାନ୍ସ ଅଛି ଇଣ୍ଡିଆନ, 8ଟି କ୍ଲାସିକାଲ ଡ୍ୟାନ୍ସରୁ ଆକ୍ଚୁଆଲି ଆମେ 4ଟା ଖଣ୍ଡେ ଆମକୁ ଭଲ ଭାବରେ ପଡୁଛି, ଆବଶ୍ୟକତା ପଡୁଛି।
ଶିଖିବା ଦରକାର, ଆବଶ୍ୟକ ଯୋଉ ଶିକ୍ଷା ଦୃଷ୍ଟିକୋଣରୁ ଆପଣ ଏ କଥା କହିଲେ, କିନ୍ତୁ ଯେତେବେଳେ ଆପଣ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଆନ୍ତି, ବିଶେଷ କରି ଆପଣ ପ୍ରାଧାନ୍ୟ କାହାକୁ ଦିଅନ୍ତି? ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ଚାହାନ୍ତି ନା ଯେମିତି ଆପଣ କହିଲେ ଅନ୍ୟ ନୃତ୍ୟ ବି କିଛି
ନା? ନାଇଁ, ଆକ୍ଚୁଆଲି ଆମର ଓଡ଼ିଶାର ସଂସ୍କୃତି ଆମେ ଓଡ଼ିଶୀ ହିଁ କରୁ ସବୁବେଳେ, ଆମର ବେଷ୍ଟଟା ଓଡ଼ିଶୀ ରହୁଛି। ତାକୁ ଧରିକି ଆମେ ସମ୍ବଲପୁରୀ ଆକ୍ଚୁଆଲି ଏଡ୍ କରୁଛୁ, କିନ୍ତୁ ଅନ୍ୟ କ୍ଲାସିକାଲ କେବେ କରିନୁ। କେବଳ ଆମର ଜାଣିବା ପାଇଁ ଆମେ ଟିକେ ଶିଖିଥିଲୁ ବା ଆଜିକାଲି ସ୍କୁଲରେ, ମୁଁ ଏବେ ଗୋଟେ ଆର୍ମି ସ୍କୁଲରେ ଟିଚର ଅଛି, ସେଇଠି ତ କେବଳ ଓଡ଼ିଶୀ ଦେଲେ ହେବନି, ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଦେବାକୁ
ମାନେ କାହାର କୋଉ ପ୍ରତି ଆକର୍ଷଣ ଥିବ, ଆଗ୍ରହ ଥିବ, ସେତେ ତାକୁ
ଅନ୍ୟ ବାହାରର ପିଲା ଅଛନ୍ତି, ନନ୍ ଓଡ଼ିଆ ପିଲା ରହୁଛନ୍ତି, ତ ତାକୁ ଧରି ଆମେ କେମିତି ଶିଖେଇ ପାରିବା ତା ପ୍ରତି ଟିକେ ନଲେଜ ରହିକି ଆରମ୍ଭ କରିଛୁ।
ତ ଓଡ଼ିଶାରୁ ଓଡ଼ିଶୀ ଯେତେବେଳେ ଆପଣ ବାହାର ରାଜ୍ୟକୁ ଯାଆନ୍ତି, ବାହାର ଦେଶକୁ ଯାଆନ୍ତି, ସେତେବେଳେ କେତେ ନିଜକୁ ଗର୍ବ ଅନୁଭବ କରନ୍ତି ଯେ ଓଡ଼ିଶାର ପ୍ରତିନିଧିତ୍ୱ ଆପଣ କରୁଛନ୍ତି, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀକୁ ଆପଣ ସେଠି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି, ପରିବେଷଣ କରୁଛନ୍ତି?
ଦେଖନ୍ତୁ, ଆଜିକାଲି ତ ଓଡ଼ିଶୀଟା ଆମର ଏମିତି ବିଶ୍ୱ ଦରବାରରେ ଏତେ ପ୍ରଶଂସିତ ଲାଭ କରିଛି, ସମସ୍ତଙ୍କୁ ବହୁତ ଆଗ୍ରହ କରୁଛି ଦେଖିବା ଲାଗି। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାଲେସିଆ ଗଲି, ସେତେବେଳେ ଏତେ ଖୁସି ଥିଲି, ଆଉ ଆମର ଛତ୍ରପୁର ଜାଗା କ'ଣ ଓଡ଼ିଶାରେ ବି ସମସ୍ତେ ଖୁସି ଥିଲେ ଯେ 8ଟା ଝିଅ ଯାଉଛନ୍ତି ମାଲେସିଆ। ତ ମୋ ଗୁରୁଙ୍କ ସାଙ୍ଗରେ ମୁଁ ଯାଇଥିଲି, ମୋ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା। ତ ବହୁତ ଖୁସି ଥିଲୁ ଯେ ଫାର୍ଷ୍ଟ ଟାଇମ୍ ଆମେ ଫରେନ୍ରେ ଯାଇକି ପୁଣି ଫରେନ୍ରେ ଗୋଟେ 3-4ଟା ଶୋ କଲୁ, ମିନ୍ସ ବହୁତ ଖୁସି।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କହିଲେ ଯେ ଆମର ଓଡ଼ିଶୀ ନୃତ୍ୟଟା ବିଶ୍ୱ ଦରବାରରେ ତାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣମାନେ ଯେତେବେଳେ ପରିବେଷଣ କରନ୍ତି, ଯେ ତାର ଯେଉଁ ଗୋଟେ ସ୍ୱତନ୍ତ୍ର ସଙ୍ଗୀତ ରହିଛି, ତାର ସ୍ୱତନ୍ତ୍ର ମୂର୍ଚ୍ଛନା ରହିଛି, ଭାବ ଭଙ୍ଗୀ ଯେଉଁ ରହିଛି, ନୃତ୍ୟ ଯେତେବେଳେ ପରିବେଷଣ କରନ୍ତି ତାକୁ ଦେଖିକି ଆକର୍ଷିତ ହୁଅନ୍ତି ନା ଯେଉଁମାନେ ବି ଦର୍ଶକ ଦେଖନ୍ତି ସେମାନେ ଓଡ଼ିଆ ଦର୍ଶକ ହୁଅନ୍ତୁ କିମ୍ବା ନନ୍ ଓଡ଼ିଆ ଦର୍ଶକ ହୁଅନ୍ତୁ କିମ୍ବା ବିଦେଶୀ ଦର୍ଶକ ହୁଅନ୍ତୁ, ସେଇ ଯେଉଁ ସେଥିରେ କିଛି ମାନେ ଆକର୍ଷଣ ହେବା ପରି କିଛି ଗୋଟେ ଥାଏ କି, ବସ୍ତୁ କିଛି ଥାଏ କି?
ଆକ୍ଚୁଆଲି ଯେତେ କ୍ଲାସିକାଲ ଡ୍ୟାନ୍ସ ଅଛି, ଆମ ଓଡ଼ିଶୀର ତାର ବେଶଭୂଷା, ତାର ଷ୍ଟାଇଲ ଟିକେ ଅଲଗା। ଆପଣ ଭରତନାଟ୍ୟମ କହିବେ ପୁରା ସିଧା ଭାବରେ ଛାଟ କରିବା, କିନ୍ତୁ ଏଥିର ଭଙ୍ଗୀ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶୈଳୀରୁ ଆସିଛି। ଯେଉଁ ବସିବା ଶୈଳୀ, ଦୁଇଟା ମୁଖ୍ୟ ଭଙ୍ଗୀ ଅଛି, ଗୋଟେ ହେଲା ଚୌକ ଆଉ ଗୋଟେ ହେଲା ତ୍ରିଭଙ୍ଗ। ତ ଦୁଇଟା ମୁଖ୍ୟ ଭଙ୍ଗୀରୁ ଆମର ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ଶୈଳୀରୁ ଦୁଇଟା ଭଙ୍ଗୀ ଆସିଛି। ସେଟା ଏତେ ଆକର୍ଷଣ କରେ, ଯେମିତି ଆମର ତ୍ରିଭଙ୍ଗ ତିନିଟା ଭଙ୍ଗରେ ଠିଆ ହେଇ ପଡ଼ିଲା ମାନେ ଲାଗେ ସେମିତି ପ୍ରକୃତରେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ତ ଶ୍ରୀ ଜଗନ୍ନାଥଙ୍କର ଶୈଳୀ ଜଗନ୍ନାଥ ଚୌକ ବସିଲା ପରେ ସେ ବେଶଭୂଷାକୁ ନେଇକି ଲୋକ ଆକ୍ଚୁଆଲି ଆକର୍ଷିତ ହେଇଯାଆନ୍ତି, ଏତେ ସୁନ୍ଦର ଗେଟଅପ୍।
ମାନେ ସେମାନେ ପ୍ରକୃତରେ ତାର ଯୋଉ ବିଷୟ, ଯୋଉ ଗୋଟେ ଆଧ୍ୟାତ୍ମିକ ପ୍ରସଙ୍ଗକୁ ନେଇକି ଯାହା ଆପଣମାନେ ଉପସ୍ଥାପନ କରନ୍ତି, ପରିବେଷଣ କରନ୍ତି, ତାହା ସେମାନେ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଆପଣଙ୍କର ଯୋଉ ଭାବ ଭଙ୍ଗୀ, ଯୋଉ ଗୀତର ଯୋଉ ମୂର୍ଚ୍ଛନା, ତାକୁ ଦେଖି ସେମାନେ ଆକର୍ଷିତ ହୋଇ ଉଠନ୍ତି ସମସ୍ତେ।
ମେନ୍ ହେଲା ସିଏ ଆସିକି ଆମେ ନାଚ ସରିଲା ପରେ ସେ ଆସନ୍ତି, ଆମ ଟାହିଆଟାକୁ ଛୁଅନ୍ତି ପ୍ରଥମେ।
ଆଚ୍ଛା ଆଚ୍ଛା।
କାହିଁକିନା ସେଇଟା ଯୋଉ ଥର୍ମୋକଲରେ ଏତେ ସୂକ୍ଷ୍ମ କାମରେ ବନେଇଥାନ୍ତି, ସେ ଟାହିଆଟା ଆଉ କୋଉଠି ନାହିଁ, କୋଉ ନାଚରେ ସବୁଠି ଫୁଲ ଲଗାନ୍ତି, କିନ୍ତୁ ଏଥିରେ ଯୋଉ ସୋଲର ଟାହିଆ ସେଇଟାକୁ ପ୍ରଥମେ ଦେଖନ୍ତି ବହୁତ ସମୟ ଧରିକି।
ତ ଏଇ ନୃତ୍ୟ ମଧ୍ୟ ଅଧିକ ସମୟ ଧରି ଆପଣ ପରିବେଷଣ କରନ୍ତି, ଯୋଉ ଯଦି ଆମେ ପ୍ରଭୁ ମାନେ ଠାକୁରଙ୍କର ଯେମିତି ଆମେ କହିବା ଯେ ଦଶ ଅବତାର ଯେତେବେଳେ ଆପଣ ପରିବେଷଣ କରନ୍ତି ଅଧିକ ସମୟ ବୋଧେ ଅନ୍ୟ ଯୋଉ କଥକ ନୃତ୍ୟ କିମ୍ବା ଭାରତନାଟ୍ୟମ ତୁଳନାରେ ବୋଧେ ଏଇଟା ଅଧିକ ସମୟ ଧରି ଆପଣ ଦର୍ଶକ ଆଗରେ ପରିବେଷଣ କରନ୍ତି।
ଅଧିକ ନାଇଁ ନାଇଁ, ଏଇଟା ସବୁ କ୍ଲାସିକାଲ ଡ୍ୟାନ୍ସରେ ସାର୍ ଦଶ ଅବତାର ଅଛି, ସବୁ କ୍ଲାସିକାଲରେ ଦୁର୍ଗା ତାଣ୍ଡବ ଅଛି, ସବୁ ଅଛି।
ନାଇଁ, ଅଧିକ ସମୟ ଅନ୍ୟମାନଙ୍କର ବି ସେମିତି
କିନ୍ତୁ ଆମର ଓଡ଼ିଶୀରେ ଟିକେ ଛାଡ଼ ଦେଇକି ତାଳ ଲୟ ଏସବୁ କରିକି ଆମେ ଯେମିତି ହେଲେ ବି ଆମର ଗୋଟେ ଦଶାବତାର ଅଛି ଅଧଘଣ୍ଟା।
ହଁ, ମୁଁ ସେଇଆ କହୁଛି।
ଅଧଘଣ୍ଟା, ଆଉ ଗୋଟେ ସାନ ଦଶାବତାର ଅଛି 15 ମିନିଟ୍। ତେଣୁ କୋଉଠି କୋଉ ଷ୍ଟେଜରେ କେମିତି ସେ ଡିମାଣ୍ଡ କରନ୍ତି, ଟାଇମିଂ କେମିତି ଦିଅନ୍ତି, ତାକୁ ଧରିକି ପରିବେଷଣ କରାଯାଏ।
ଆଚ୍ଛା, ଏଇ ଯେଉଁ ନୃତ୍ୟ ଆପଣ ଶିଖିବା ସମୟରେ ସେମିତି କିଛି ତିକ୍ତ ଅନୁଭୂତି ଅଛି କି, ଯେତେବେଳେ ମନରେ ଗୋଟେ ପ୍ରକାର ବିତୃଷ୍ଣା ଭାବ ଆସିଛି, ନା ଏତେ କଷ୍ଟ ମୁଁ ସହ୍ୟ କରିପାରିବିନି, ମୁଁ ଆଗକୁ ଆଉ ବଢ଼ିବିନି, ସେମିତି କିଛି ଆସିଛି କି ଅନୁଭୂତି?
ମୋର ଆସିନି, କିନ୍ତୁ ପିଲାମାନଙ୍କର ଆସେ। ଆଜିକାଲି ପିଲାମାନେ ଚାହାନ୍ତି ଆମେ କେମିତି ଅଳ୍ପ ସମୟରେ ଷ୍ଟେଜରେ ଚଢ଼ିବୁ,
ମାନେ ଯେମିତି ସୁଇଚ୍ ମାରିଲେ ଫ୍ୟାନ୍ ବୁଲିବ।
ତ ଅଳ୍ପ ସମୟରେ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ଜାଣିଥିବେ। ହଁ, ତ କୁହନ୍ତି ଯେ ପିଲାକୁ ଷ୍ଟେଜରେ ହେଇନି କେମିତି ଚଢ଼େଇବୁ, ଯଦି କହିବୁ ସେମାନେ ବିତୃଷ୍ଣା ହେଇକିରି କେତେ ଜଣ ଛାଡ଼ି ଦିଅନ୍ତି, ଏଇଟା ବହୁତ ଲେଟ୍ ହଉଛି।
ମାନେ ଧୈର୍ଯ୍ୟ ହରା ହେଇ ପଡ଼ନ୍ତି ନାଇଁ କି, ଯେ ଗୋଟେ କେତେ ନିଷ୍ଠାର ସହିତ କେତେ ଅଧ୍ୟବସାୟ କରିବାକୁ ପଡ଼େ ତାହା ସେମାନେ ଭାବନ୍ତି ନାହିଁ କି ତାଙ୍କ ବାପା ମା ମଧ୍ୟ ସେ କଥା ଚିନ୍ତା କରନ୍ତି ନାହିଁ।
ମୁଁ ଗୋଟେ ମୋର ଅଛି, ମୋର ଗୋଟେ ଷ୍ଟୁଡେଣ୍ଟକୁ ମୁଁ ଦେଖିଲି +3 ପଢୁଛି, ସେ ଆସି ଜଏନ୍ କଲା। ମୁଁ କହିଲି ଏତେ ବଡ଼ ଝିଅଟା ହଠାତ୍ କେମିତି ହବ? ଫିର୍ ବି ମୁଁ ତା ପଛରେ ଲାଗିଲି, ଲାଗି ଲାଗି ନୂଆ ଡ୍ରେସ୍ ପତ୍ର 5000 ଦେଇ କଲୁ। ଆଉ ତାକୁ ଫାଷ୍ଟ ମୁଁ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଆମର ପ୍ରୋଗ୍ରାମ ଥିଲା, ନେଇକି ଗଲି। ତ ଗଲା ପରେ ମୋତେ ଖୁସି ଲାଗିଲା, ସେ ଖୁସି ହବ, କିନ୍ତୁ 2-3 ମାସ ପରେ ଏଇଟା ଖର୍ଚ୍ଚାନ୍ତ ହେଉଛି, ଏଇଟା ନାଚଟା ଟିକେ କଷ୍ଟ ହେଉଛି କହିକି ସେ ମୋତେ ମାନେ ନ କହିକି ମଡ଼ର୍ଣ୍ଣ ଡ୍ୟାନ୍ସକୁ
ଚାଲିଗଲା, ମାନେ ଯୋଉଟା କି ବିଶେଷ କରି ଖର୍ଚ୍ଚର କିଛି ଗେଟଅପ୍ ପାଇଁ ଯାହା ଖାଲି ଗୋଟେ ଟି ସାର୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ ବି ହେଲା।
ହେଇଯିବ, ହଁ। ତ ଆଜ୍ଞା, କିନ୍ତୁ ଏବେ ରିସେଣ୍ଟଲି ତାଙ୍କର ମମି ଦେଖାଗଲେ, ଆମେ ବଡ଼ ଭୁଲ କରିଦେଲୁ, ଆଉ ଏତେ ବଡ଼ ଝିଅଟା ନାଚିଲେ ତାଙ୍କ ବାବାଙ୍କୁ ଭଲ ଲାଗୁନି, ତେଣୁ ପୁଣି ଆଉ
କଷ୍ଟ୍ୟୁମର କିଛି ଆବଶ୍ୟକ ନଥାଏ। ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କଲେ ତାଙ୍କୁ ଭଲ ଭଲ ଲାଗୁନି।
ତାଙ୍କରି ବାବାଙ୍କୁ ବୋଧେ
ପରବର୍ତ୍ତୀ ମାନେ ଡେରି ହେଇଗଲା, ସେମାନେ ଯେତେବେଳେ ଭାବିବାଟା ଡେରି ହେଇଗଲା, ବର୍ତ୍ତମାନ ଆଉ କିଛି କରିବାର ହୁଏତ ନାହିଁ, ପୁଣି ଥରେ ଆଉ ଥରେ ତାଙ୍କୁ ତୟାର କରିବାଟା ହୁଏତ ସମ୍ଭବପର ହୁଏ ନାହିଁ।
କହିଲି ଦେଖିବା, ଆପଣ ଏବେ ତ ଲକଡାଉନ ଖୋଲୁ, ଦେଖିବା କ'ଣ କରିବା। ତ ଏମିତି ଗୋଟେ ଗୋଟେ
ଆଚ୍ଛା, ଏଇ ଯୋଉ ଆପଣ କହିଲେ ଯେ ଝିଅ +3 ପଢୁଥିଲେ, ସେଥିପାଇଁ ମାନେ ସମୟ ମଧ୍ୟ ହୋଇସାରିଥିଲା, ତା ପୂର୍ବରୁ ଆସିଲେ ଭଲ ହୋଇଥାନ୍ତା। ପ୍ରକୃତରେ କେତେ ବର୍ଷ ବୟସରୁ ଜଣେ ଏଇ ନୃତ୍ୟ ପ୍ରତି ଆସିବା ଆଗ୍ରହ ପ୍ରକାଶ କରିବା ଦରକାର, ସେ ଆସିଲେ ଆଉ ଗୋଟେ ଭବିଷ୍ୟତରେ ମଧ୍ୟ ଗୋଟେ ଭଲ ନୃତ୍ୟଶିଳ୍ପୀ ରୂପେ ସେ ବାହାରି ପାରିବ? କେତେ ବର୍ଷ ବୟସରୁ ଅଭ୍ୟାସ ଆରମ୍ଭ କରିବା ଦରକାର?
ଆକ୍ଚୁଆଲି ବୟସ ସେମିତି କିଛି ନାହିଁ ସାର୍, କିନ୍ତୁ ଯେତେ ଦୂର ଛୋଟ ବୟସରୁ ଶିଖିଲେ, ଏଇଟା ହେଉଛି ଫିଜିକାଲ ଏକ୍ସରସାଇଜ, ବହୁତ ଏକ୍ସରସାଇଜ କରିବାକୁ ପଡୁଛି, ଷ୍ଟେପିଂ କରିବାକୁ ପଡୁଛି, ଚୌକ ବସିଲା ମାନେ ଆମର ନି ପେନ୍ ହେବ ଏସବୁ। କିନ୍ତୁ ହଠାତ୍ ବଡ଼ ଝିଅଟା ଆସିଲା ମାନେ ତାକୁ ସେତିକି କଷ୍ଟ କରିବାକୁ ପଡ଼ିବ। ସିଏ ଯଦି କହିବ ମୁଁ
ବଡିର ମୁଭମେଣ୍ଟଟା ଯୋଉ ଆପଣ ଦରକାର,
ସିଏ ମୁଁ କରିବି, ହଁ, ଯଦି ଆମେ 1 ଆୱାର ପ୍ରାକ୍ଟିସ କରୁଛୁ, ସେ 3 ଆୱାର୍ସ ଟାଇମ୍ ନିଶ୍ଚିତ ହବ।
ଆଉ ଟିକେ ଅଧିକା ସମୟ
କାହିଁକିନା ମୁଁ 10 ବର୍ଷ ତଳର କଥା କହୁଛି, ମୁଁ ଜଣେ ଫରେନ୍ ଲେଡି ଆସିଥିଲେ ଆମ ଛତ୍ରପୁରରେ, ସିଏ କହିଲେ ମୁଁ ଗୋଟେ ମଙ୍ଗଳାଚରଣ ଶିଖିବି। ତ ଏତେ ବଡ଼ ଲେଡ଼ିକୁ ମୁଁ କେମିତି ଶିଖେଇବି, ମାନେ ତାଙ୍କର ପୁଅ ଝିଅ ବି ଅଛନ୍ତି 7th class, ତ କିନ୍ତୁ ସିଏ ଏତେ ଡେଡିକେଟ୍ ପୁରା, ମାନେ ମୁଁ ବନ୍ଦ କରିଦେବି, ସେ କହିଲେ ନାଇଁ ଆଉ ଟିକେ କରେଇବା, ଆଉ ଟିକେ କରିବା। ଆମର ଗଳି ଷ୍ଟ୍ରିଟ୍ରେ ଯେମିତି ଯିବେ ସବୁ ଦେଖୁଥିବେ, ପୁରା ଝାଳରେ ଗାଧେଇ ପଡ଼ିଥିବେ। ତ ତାଙ୍କ ଡେଡିକେଟ୍ରେ ସେ ଶିଖିଦେଲେ।
ମାନେ ଶିଖିବାର ଆଗ୍ରହ ଗୋଟେ ଦରକାର।
ଆଗ୍ରହ ଦରକାର, ଆଗ୍ରହ ଦରକାର, ଡେଡିକେଟ୍ ଦରକାର, ମୁଁ କରିବି ନିଶ୍ଚିତ ହବ।
ତ ବୟସ ସେଠି ହାର
ବୟସ ସେଠି ହାର ମାନିଯାଏ।
ଆଚ୍ଛା, ଆଉ ମଧୁର ଅନୁଭୂତି କିଛି ଆପଣ ସାଉଁଟିଛନ୍ତି? ଯେମିତି ଆପଣ କହିଲେ ବିଭିନ୍ନ ରାଜ୍ୟକୁ ଆପଣ ଯାଇଛନ୍ତି, ବାହାର ଦେଶକୁ ମଧ୍ୟ ଆପଣ ଯାଇଛନ୍ତି, କିଛି ମଧୁର ସ୍ମୃତି?
ମଧୁର ସ୍ମୃତି ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦିଲ୍ଲୀ ଗଲି ମୋ ଗୁରୁଙ୍କ ସହିତ, ସେ ମୋତେ ଦଶ ଅବତାର ଡ୍ୟାନ୍ସର କେବଳ ଇନ୍ ଆଉଟ୍, ପୁରା ଡ୍ୟାନ୍ସଟାକୁ ମୋତେ ଦେଇନଥିଲେ, କେବଳ ଇନ୍ ଆଉଟ୍ କରିକି ବାମନ ଅବତାର ଏମିତି କିଛି କିଛି ମେନ୍ ରୋଲ୍
ମାନେ ଝଲକ ଭଳିଆ ଦେଖେଇବେ ଦର୍ଶକଙ୍କୁ ଆଗରେ ଦେଖେଇବେ। ଓକେ।
ତ ସେତେବେଳେ ମୋତେ ସୀତା ରୋଲଟେ ଦେଇଥିଲେ। ତ ମୁଁ ସୀତା ହେଇକି ଯିବି, ଠିଆ ହେବି, ରାବଣ ଯେତେବେଳେ ମୋତେ ନେଇଯାଇଛନ୍ତି, ପୁଣି ମୁଁ ବେକ୍ କରିବି, କାରଣ ସୀମିତ ଗୀତ ଭିତରେ ହେବାକୁ ପଡ଼ିବ, ବେକ୍ କରିକି ଆସିବି। ମୁଁ ସେଇଟା ଆଉ ସମୟ ଭିତରେ।
ସୀମିତ ଗୀତ ସୀମିତ ସମୟ ଭିତରେ,
ତ ମୁଁ ସେଇଟା ଆଉ ମୁଁ ବେକ୍ କରିନି, ମୁଁ କେମିତି ଗୋଟେ ଠିଆ ହେଇଛି, ମୋର କ'ଣ ସେଇଟା ଅନୁଭୂତି ଥିଲା, ମୁଁ ଠିଆ ହେଇ ପଡ଼ିଛି। ତ ମୋ ଗୁରୁ ରାମ
ଭୁଲି ଯାଇଛନ୍ତି ସେତେବେଳେ, ମାନେ ପୁରା ଏକଦମ ଇମୋସନାଲ ହେଇଯାଇଛନ୍ତି ଦର୍ଶକଙ୍କୁ
ଦେଖିକି। ମୁଁ ଠିଆ ହେଇଛି, ଦର୍ଶକଙ୍କୁ ଦେଖୁଛି, ବହୁତ ଭଲରେ ଚାଲିଥିଲା। ତ ମୋ ଗୁରୁ ରାମ ସିଏ ନିଜେ ଗଲେ, ମୋତେ ପାଛୋଟିକି ଆଣିଲେ। ଆଣିଲା ପରେ ସବୁ ହେଇଗଲା।
ମାନେ ସେତେବେଳେ ଆବଶ୍ୟକ ନଥିଲା, କିନ୍ତୁ ରାମ ଏଣ୍ଟ୍ରି ମାରିଲେ ଆପଣଙ୍କୁ ନବା ପାଇଁ ନେବେ।
ସେତେବେଳେ ଆଜ୍ଞା, ପାଛୋଟିକି ଆଣିଲେ।
ଆଚ୍ଛା।
ତ ତାପରେ ମୋତେ ବହୁତ ଖୁସି। ଆସିଲୁ ଯେତେବେଳେ ସରିଗଲା, ସମସ୍ତେ କହିଲେ, ମୋର ଗୁରୁଙ୍କ ନାଁ ଧରି ଡାକିଲେ, ରେ ଗଜି, ତୋର ସେ ସାଇଡ଼ରେ ଗୋଟେ ସାନ ଝିଅଟେ ଥିଲା, ସିଏ କିଏ, ଏତେ ସୁନ୍ଦର ଚୌକ ବସି କରୁଛି ଆଉ ବହୁତ ଭଲ ଲାଗୁଛି, ସେ ପିଲାଟାକୁ ଟିକେ ଧରିବୁ। ତ ସେଇଠି ମୋତେ ଆଜି ପର୍ଯ୍ୟନ୍ତ ମୋର ମନ ଅଛି। ଆଉ ମୋ ଗୁରୁ ଯେତେବେଳେ ଯୋଉଠିକି ଯାଆନ୍ତି ସବୁଠି ଏଇ ଜିନିଷଟା ପ୍ରଶଂସା କରନ୍ତି। ଆଉ କହିଲେ ସୀତା ମା ମୋତେ ଭୁଲିକି ସିଧା ଅଡ଼ିଏନ୍ସକୁ ଦେଖିକି ଠିଆ ହେଇଛନ୍ତି, ମୁଁ ଯାଇକି ପାଛୋଟି ଆଣିଲି। ମୁଁ ସେଇଠି କହିଲି ସାର୍ ଆକ୍ଚୁଆଲି ପାଛୋଟିକି ଆଣିବାଟା ହିଁ ସୁନ୍ଦର ଲାଗିଲା, ମୁଁ ନିଜେ ଆସିଥାନ୍ତି ସେଟା ଭଲ ଲାଗିନଥାନ୍ତା। ସେ ପରଠୁ ସେ ଆଇଟମଟା ଚେଞ୍ଜ ହେଇକି ମୋତେ ସବୁବେଳେ ଯୋଡ଼ି ହେଇଗଲା, ଯୋଡ଼ି ହେଇକି କହିଲେ ଯାହା ହଉ ଗୋଟେ ଭଲ ଜିନିଷଟେ ହେଲା, ମୁଁ ଆଣିବାଟା ଭଲ ଲାଗୁଛି।
ଆଚ୍ଛା, ତ ଗୋଟେ
ସେଇଟା ଗୋଟେ ମେମୋରି ହେଇକି ରହିଗଲା। ଇଣ୍ଡିଆ ହେବିଟେଟ୍ ସେଣ୍ଟରରେ ଥିଲା ପ୍ରୋଗ୍ରାମ, ବହୁତ ଭଲ ଲାଗୁଛି। ଆଉ ତାପରଠୁ ସେଇଟା କୋରିଓଗ୍ରାଫିରେ ଟିକେ ଚେଞ୍ଜ ବି ଆସିଗଲା।
ତ ନିଶ୍ଚିତ ରୂପେ ସେଇଟା ଗୋଟେ ସବୁଦିନ ପାଇଁ ଆପଣଙ୍କ ପାଇଁ ଗୋଟେ ମଧୁର ସ୍ମୃତି ହେଇକି
ସବୁବେଳେ ଗୁରୁଜୀ କହେ ଯେ ତୋ ପାଇଁ ଯାହା ହଉ ଏଇଟା ଗୋଟେ ଭଲ ଲାଗିଲା, ସୀତା ଗୋଟେ ନିଜେ କ'ଣ ଆସିବ ମୁଁ ଆଣିଲି।
ଓକେ, ତ ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି ଯେ ବର୍ତ୍ତମାନ ତ ଆପଣ ଅନେକ ପିଲାମାନଙ୍କୁ ଶିଖାଉଛନ୍ତି, ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି, ଆଗକୁ କ'ଣ ଚିନ୍ତା କରୁଛନ୍ତି? ବିଶେଷ କରି ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର କଳା ସଂସ୍କୃତି କଥା ଯଦି ଦେଖିବା, ଏଠି ଏହି ଓଡ଼ିଶା ମାଟିରେ ଆଉ ଅଧିକ ଆମେ ଆଶା କ'ଣ କରିପାରିବା ଏଇ ଓଡ଼ିଶୀ ନୃତ୍ୟକୁ ନେଇକି?
ମୋର 96 100 ପିଲା ଅଛନ୍ତି, ଆଉ ମୁଁ ମୋର ସିନିୟର ପିଲାମାନଙ୍କୁ ନେଇକି 2ଥର ଫରେନ୍ ଗଲିଣି, କିନ୍ତୁ ସେଇଟା ମୋର ଗୁରୁଙ୍କ ନାମରେ ମୁଁ ଯାଉଛି।
ଏଇଥର ମୁଁ ମୋର ଇଣ୍ଡୋନେସିଆ ଗୋଟେ ପ୍ରୋଗ୍ରାମ ଥିଲା, ମୋ ନିଜ ନାଁରେ ସବୁକିଛି ରେଡ଼ି ହେଇଥିଲା, କିନ୍ତୁ ଲକଡାଉନ୍ ଯୋଗୁଁ, କରୋନା ଯୋଗୁଁ ମୋର ଏଇଟା ପୋଷ୍ଟପୋଣ୍ଡ ହେଇକି ରହିଯାଇଛି। ଏଇଟା ଗୋଟେ ମୋର ଗୋଟେ ଖୁସି ଅଛି ଯେ ମୋ ନିଜ ନାଁରେ ମୁଁ ଫରେନ୍ ମାଟିରେ ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଛତ୍ରପୁର ନାଁ ନେଇକି ମୁଁ ଗୋଟେ
ପାଦ ଥାପିବେ। ଆଚ୍ଛା, ନାଇଁ, ଆମର ପ୍ରଶ୍ନ ଥିଲା ଯେ ଓଡ଼ିଶା ମାଟିରେ ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ତାକୁ ନେଇକି ଆମେ ଆଉ କ'ଣ ଅଧିକ ଆଶା କରିପାରିବା, କ'ଣ ଆଉ ହେବା ଦରକାର, କ'ଣ ଆପଣଙ୍କର ପରାମର୍ଶ ରହିବ?
ପରାମର୍ଶ ହେଉଛି, ଆଜିକାଲି ଯେଉଁ ପିଲାମାନେ ଆକ୍ଚୁଆଲି ଛୋଟରୁ, ମନେକର ମୁଁ ଏବେ ଶିଖଉଛି, ମୋର ଗୋଟେ ଷ୍ଟୁଡେଣ୍ଟ ଯାଇକି ଆଉ ଗୋଟେ ଅନୁଷ୍ଠାନ ଖୋଲି ଦେଉଛନ୍ତି, ଆଉ ଗୋଟେ ଅନୁଷ୍ଠାନ ଖୋଲି ଦେଉଛନ୍ତି। ତ ମୁଁ କହୁଛି ଜଣେ ଭଲ ଭାବରେ ପାରଙ୍ଗମ ହଉ ଓଡ଼ିଶୀରେ, ସେ ତାଙ୍କ ଷ୍ଟୁଡେଣ୍ଟକୁ ଶିଖେଇଲେ କିଛି ଗୋଟେ ପିଲା
ଶିଖିପାରିବେ, ଅନ୍ୟକୁ ମଧ୍ୟ ସମ୍ମୁଖରେ ପରିବେଷଣ କରିପାରିବେ।
ଆଉ କମ୍ ଶିକ୍ଷା କରିକି ଆଜ୍ଞା, କମ୍ ଶିକ୍ଷା କରିକି ଶିକ୍ଷା ହେବା ଆଉ ଜଣେ ଭଲ ଡିଗ୍ରୀ ହାସଲ କରିକି ଶିକ୍ଷା ଭିତରେ ବହୁତ ତଫାତ୍। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ
ତ ଗୋଟେ ସଂଯମତା ରକ୍ଷା କରିବା ଦରକାର ପ୍ରଥମେ ନିହାତି ଯେତେବେଳେ
ଆଉ ଆମର ନିଜ ସଂସ୍କୃତି ଭିତରେ ରହିକି ଆମକୁ କିଛି କୋରିଓଗ୍ରାଫି ଚେଞ୍ଜ କଲେ ଚଳିବ, କିନ୍ତୁ ବାହାର ପାଶ୍ଚାତ୍ୟ ସଂସ୍କୃତି ଏସବୁ ନ କରିକି ଆମର ଓଡ଼ିଶାର ସଂସ୍କୃତି ଏତେ ବଡ଼, ଓଡ଼ିଶୀ ଚାରିଆଡ଼େ ବିଶ୍ୱ ପ୍ରସାଦ, ତାକୁ ଆମେ କେମିତି ସଂସ୍କୃତି ଭିତରେ ହିଁ ବାନ୍ଧି ରଖିବା, ଶିଖେଇବା, ଏହା ହିଁ ମୋର କାମନା।
ସଂସ୍କୃତି ସେ ଭିତରେ ଆଗକୁ ଆପଣ ଆଉ ତାକୁ ନେଇକି କିଛି ଚିନ୍ତା କରୁଛନ୍ତି କି, କେମିତି କ'ଣ କରିବେ ପିଲାମାନଙ୍କୁ ନେଇକି?
ମୁଁ ତ ପିଲାମାନଙ୍କୁ ବହୁତ ଛାଡ଼େନି, ବହୁତ ତାଙ୍କର ଏକ୍ସରସାଇଜ ଏସବୁ ଯେମିତି ଆମର ଭଙ୍ଗୀ ଦରକାର ସେଇ ସବୁ ରଖେ। ତେଣୁ ମୋର ସବୁ ଗୁରୁମାନେ ମୋତେ ପ୍ରଶଂସା କରନ୍ତି ଯେ ଯାହା ହଉ ପିଲା ଖଣ୍ଡେ ରଖିଛି, ବହୁତ ଭଲରେ ଟ୍ରେନିଂ ଦେଉଛି। ତେଣୁ ମୁଁ ଚାହୁଁଛି ଆହୁରି କେମିତି ଉନ୍ନତି କରିବି ଏ ବିଷୟରେ, ଯେମିତି ମୁଁ ସବୁଠି ପ୍ରଶଂସା ଲାଭ କରିବି।
ନିଶ୍ଚିତ ରୂପେ ବହୁତ ସୁନ୍ଦର ଟିପ୍ସ ଆପଣ ଦେଲେ। ବିଶେଷ କରି ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ କି ଚାହୁଁଥିବେ ଯେ ଏହି ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ, ତାଙ୍କ ପାଇଁ ହୁଏତ ଆପଣଙ୍କର ଟିପ୍ସ ନିଶ୍ଚିତ ରୂପେ ଉପାଦେୟ ହେବ। ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ତାକୁ ସେମାନେ ଗ୍ରହଣ କରିବେ। ଆଉ ଆମେ ଏହା ମଧ୍ୟ ଆଶା କରିବା ଯେମିତି ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ବିଶ୍ୱ ଦରବାରରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆଗକୁ ମଧ୍ୟ ତାହା ଜାରି ରହିବ। ବର୍ତ୍ତମାନ ତ ସମୟ ହେଇସାରିଛି, ଘଣ୍ଟା ସୂଚନା ଦେଇସାରିଛି, ଆଉ ବର୍ତ୍ତମାନ ଆମେ ଆମର ମୁଖ୍ୟ ଷ୍ଟୁଡ଼ିଓକୁ ଫେରିଯିବା। ଯଦି ସୁଯୋଗ ହୁଏ ଆଉ ଥରେ ଦେଖା କରିବା। ନମସ୍କାର।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇ ଏ ସମ୍ପର୍କରେ ଅତିଥିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।